Hello everyone, welcome to our channel Arjan. So guys, ଆପଣମାନେ ଟାଇମ୍ ଦେଖିପାରୁଥିବେ, ଏବିକା 9ଟା ବାଜିବ। 9ଟା ବାଜିବ ଟି? ବଲଟା ଦେଖାଯାଉଛି। ନାଇଁ, 9ଟା ବାଜି ସାରିଛି, 9ଟା 5 ହେଲାଣି। ତ ଏବେ ଆମେ ରାତିରେ ମୁଁ ଏ ଭ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା ଆମେ ରାତିରେ ଭାବିଲୁ ଡିନରରେ କ'ଣ ଖାଇବୁ କ'ଣ ଖାଇବୁ ବୋଲି। ମୁଁ ଏମିତି ସ୍କ୍ରଲ୍ କରୁଥିଲି ବସିକି ୟୁଟ୍ୟୁବ୍, ତାପରେ ମୋତେ ଫାରା ଖାନର ଭ୍ଲଗ୍ ଏମିତି ଆସିଲା। ଆସିଲା ପରେ ଦେଖିଲି ସେଥିରେ ସିଏ ବନଉଥିଲେ ୟଖନି ପୁଲାଓ, ତାର ରେସିପିଟା ସେ ସେୟାର କରୁଥିଲେ। ଆଣ୍ଡ ସମସ୍ତେ ଏତେ ବନେଇ ଦେଇଛନ୍ତି, ମୁଁ ବହୁତ ସାରା ଇନଷ୍ଟାଗ୍ରାମରେ ବି ଭିଡ଼ିଓସ୍ ଦେଖିଛି ୟଖନି ପୁଲାଓର, ୟୁଟ୍ୟୁବରେ ବି ଦେଖିଛି, କିନ୍ତୁ ମୋର ମନେ ନଥିଲା। ତାପରେ ସେଠୁ ମୁଁ ଭାବିଲି ଯେହେତୁ ଆଜି 12ଟା ବି ଅଛି, ତ ଡେରି ନ କରିକି ଆଜି ଗୋଟେ ୟଖନି ପୁଲାଓ ମାଡ଼ଟେ ହେବ ରାତିରେ। ତ ବହୁତ ଦିନ ହେଲାଣି ରାତିରେ ଭାତ ବି ଖିଆ ହେଇନି, ଆଣ୍ଡ ଆଜି ଯେହେତୁ 12ଟା ଆମର ଅଛି ତ ଖାଇଦେବା ଟିକେ ଆଉ। ତ ସେଥିପାଇଁକି ଆମେ ଯାଇକି ଏବେ ଚିକେନ୍ ନେଇକିନା ଆସିଲୁ। ଅରବିନ୍ଦ ଆକ୍ଚୁଆଲି ଅଫିସରୁ ଆସିକି ପହଞ୍ଚିଲେ 8ଟା ବେଳକୁ, ତ ଆମର ଘଣ୍ଟେ ଭିତରେ ଏଇଟା ପ୍ଲାନିଂ ହେଇଗଲା। ତ ଯାଇକି ଚିକେନ୍ ଧରି ଧରିକି ଆସିକିନା ଏବେ ମୋର ଗୋଟେ ଆକ୍ଚୁଆଲି ଭିଡ଼ିଓଟେ ଏଡ଼ିଟ୍ କରିବାର ଅଛି, ତାକୁ ମୁଁ ଏଡ଼ିଟ୍ କରିଦିଏ ଆଗ, ତାର କାମ ସାରିଦିଏ, ତାପରେ ଯାଇକି ମୁଁ ଖାଇବା ବନେଇବି। କିନ୍ତୁ ଅରବିନ୍ଦ କ'ଣ କରୁଛନ୍ତି ତା ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ପରଫେକ୍ଟ ସ୍ୱାମୀର କର୍ତ୍ତବ୍ୟ କରୁଛନ୍ତି। ଏଠି ପିଆଜ କାଟିକି ତାଙ୍କୁ ମୁଁ କହିଛି ପୁରା ମୁନ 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 ପିଆଜ କାଟିବ, ଆଉ ହେଲା ଏଇଠି ଅଦା ରସୁଣ ଛଡ଼େଇ ଦେବେ, ତାକୁ ଗ୍ରାଇଣ୍ଡ କରିଦେବେ ଖାଲି। ମୁଁ ସେତିକି କାମ ତାଙ୍କୁ ଦେଇଛି। ତା ଭିତରେ ମୁଁ ଯାଇକି ମୋ କାମ ଏଡ଼ିଟିଂ ସାରି ଦେଇକି ଆସୁଛି।
ଏ ହେ।
ଓକେ।
ଆମେ ୟଖନି ପୁଲାଉ ପାଇଁ ତ ରାଇସ୍ ଆଣିଲେନି।
ରାଇସ୍ ଥୁଆ ହେଇଛି ନା ଆମର, ସେଇ ରାଇସ୍ କୋଉ ବିରିୟାନୀ ରାଇସ୍ଠୁ କମ୍ କି ଆମର?
ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ଆଣିଥାନ୍ତେ।
ରାଇଟ୍?
ରାଇସ୍।
ନାଇଁ, ଠିକ୍ ଅଛି, ଆମ ରାଇସ୍ ଠିକ୍ ଅଛି।
Are you sure?
Sure.
ମୁଁ ଭାବୁଛି ମଗେଇଦବା କି?
ନାଇଁ, not necessary.
India gate Basmati.
ନାଇଁ, ବଢ଼ିଆରେ ବନେଇ, ମୁଁ କହୁଛି ଭଲ ଲାଗିବ ତ, ମୁଁ ବ୍ୟସ୍ତ କାହିଁ ହଉଛ, ବଢ଼ିଆ ଲାଗିବ, ଚାଲ।
ଯଦି ବନଉଛ ତ ବଢିଆ ବନେଇବ।
ଏଠି ମୁଁ ପ୍ରେସର କୁକର୍ରେ ବସାଇ ଦେଇଛି ଅଲରେଡ଼ି ଚିକେନ୍, ଆଣ୍ଡ ତାପରେ ଏଠି ମୁଁ ଦହିକୁ ଗୋଳଉଛି, କାହିଁକିନା ପାଣି ଯେହେତୁ ଦିଆହେବନି ସେଇଥିରେ, ତ ଏଥିରେ ଦହି ପୁରା ପତଳା କରିକି ଦିଆହେବ। ଦହି ବାହାର କରି ମୁଁ ତା ଦେହରେ ଟିକେ ହାଲକା ପାଣି ଦେଇକି ଦହିକୁ ପୁରା ପତଳା କରୁଛି, ଯେମିତି ଯାହା ରେସିପି ଥିଲା ଭିଡ଼ିଓରେ ସେମିତି ହିଁ। ଆଣ୍ଡ ଏଠି ଭିଡ଼ିଓ କଲ୍ରେ ମୁଁ କଥା ହେଉଥିଲି ଗୋଟେ ଫ୍ରେଣ୍ଡ ସହିତ, ତ ସେଇଥିରେ ମୁଁ ବନଉଥିଲି। ଆଣ୍ଡ ମୁଁ ତାଙ୍କୁ ଡାକୁଥିଲି ଘରକୁ ଆସିବା ପାଇଁକି, କିନ୍ତୁ ବହୁତ ଆକ୍ଚୁଆଲି ଲେଟ୍ ହେଇଯାଇଥିଲା। ତ ବନେଇଲା ବେଳକୁ ହିଁ ଅବଭିୟସଲି 9:30, 9ଟା ବେଳକୁ ଆମେ ତ ଷ୍ଟାର୍ଟ କଲୁ, ତ ସେଥିପାଇଁ ଲେଟ୍ ହେଇଯାଇଥିଲା। ଯେହେତୁ ସେମାନେ କହିଲେ ଆଉ ଏତେ ବାଟରୁ ତ ଆସିହେବନି, ବଟ୍ ଷ୍ଟିଲ୍ ମୁଁ ଆମମାନଙ୍କ ପାଇଁ ବନେଇଲି ଆଣ୍ଡ ଦେଖିବା କେମିତି ଲାଗୁଛି। ଏଇଠି ଅରବିନ୍ଦ ଦେଖାଉଥିଲେ କି ମୁଁ କେମିତି ଭିଡ଼ିଓ ଦେଖିକି ହିଁ, ରେସିପି ଦେଖିକି ହିଁ ରୋଷେଇ କରୁଥିଲି। ତା ସହିତ ସୋନିଆ ସହିତ ଭିଡ଼ିଓ କଲ୍ରେ କଥା ବି ହେଉଥିଲି। ତ ରେସିପି ଦେଖି ଦେଖି ବନେଇଲେ ମୋତେ ଟିକେ ଇଜି ଲାଗେ।
ତ ଏଇଠି ମୁଁ ଅଲରେଡ଼ି ଚିକେନ୍ ପକେଇ ଦେଇଥିଲି, ଚିକେନ୍ ପିଆଜ ଚିକେନ୍କୁ ପକେଇକି ତା ଦେହରେ ସବୁତକ ଆଉ କ'ଣ ଅଦା ରସୁଣ ପେଷ୍ଟ ଏଇଠି ରଖିଛି ଅଳ୍ପ, ଆଉ ତାକୁ ପକେଇକି ସିଟି ଦେଇଦେଲି 2ଟା। ଆଣ୍ଡ ଏଥିରେ ବାସୁମତୀ ଚାଉଳ ଆଉ ଆଳୁ 2ଟା ପକେଇଦେଲି। ଆକୁ ଟିକେ ମିକ୍ସ କରିସାରିଲା ପରେ ଏଇଠି ରଖିଛି ଦହି, କାହିଁକିନା ସେଥିରେ କହିଥିଲେ ପାଣି ଦିଆହେବନି, ତ ଦହି ଖାଲି ଦିଆହେବ। ତ ମୁଁ ଟିକେ ଦହିକୁ ଟିକେ ପତଳା କରି ରଖିଛି, ଯାହା ସେ କହିଥିଲେ ସେମିତି ଢାଳିଦେଲି ଦହିକୁ। ବାସ୍, ଆକୁ ଏବିକା ଗୋଳେଇ ଦେଇକି ଜମା ଦିଆହେବ ଆଉ 3ଟା ସିଟି, ତାପରେ ଡନ୍ ଡନା ଡନ୍ ଡନ୍ ଖାଇବା ଆମେ ୟଖନି ପୁଲାଓ, ୟମି ୟମି। ସିରିୟସଲି କହୁଛି, ଘରଟା ପୁରା ବାସ୍ନା ହେଉଛି ହେଲା, ମାନେ ଉଫ୍, ମାନେ ସେଇ ଯେଉଁ ଫାଷ୍ଟ ଯେତେବେଳେ ମୁଁ ଘାଣ୍ଟୁଥିଲି ତାକୁ, ଚାଉଳ ପକେଇ ନଥିଲି ଯେତେବେଳେ, ସେଟା ଯେତେବେଳେ ସ୍ମେଲ୍ ହେଉଥିଲା, ଓ ମାଇ ଗଡ଼୍, ସେ ସ୍ମେଲ୍ ମୁଁ ଆଉ ମାନେ ବର୍ଣ୍ଣନା କରିପାରିବିନି। ଅବିକା ଚାଉଳ ପକେଇ ଦେଇଛି, ଦହି ପକେଇ ଦେଇଛି, ସିଏ ସିଟି ଦେବାରେ ଚାଲିଛି, ପ୍ରୋସେସ୍ ଅନ୍ the process ଅଛି। କିନ୍ତୁ ଘରଟା ମହକୁଛି, କିଛି ପକା ହେଇନି, ଖାଲି ଟିକେ ସେ ଯେଉଁ ଅଦା ରସୁଣ ପେଷ୍ଟ, ଜିରା ଆଉ କ'ଣ ପିଆଜ, ତାକୁ ପକେଇକି ଫ୍ରାଏ କରିକି ତା ଦେହରେ ଚିକେନ୍ ପକେଇ ଦେଇକି ଡାଇରେକ୍ଟ ପକେଇଦେଲି ଗରମ ମସଲା ଆଉ ଟିକେ ଚିକେନ୍ ମସଲା ପକେଇ ଦେଇକି ତାକୁ ସିଟି ପାଇଁ ବସେଇଦେଲି। ଭାଇ, ତାକୁ ହିଁ ସ୍ମେଲ୍, ବାह, पता नहीं खाने में क्या लगेगा। ଚାଲ ଦେଖିବା ସେଇଟା ଖାଇଲା ବେଳକୁ କେମିତି ଲାଗିବ କ'ଣ, ବଟ୍ ଦିମାଗରେ ଆଜି ଆସିଲା, ବନେଇଲି ଇଏ। ସୋ ଗାଇସ୍, ଆମର କୁକର୍ ସିଟି ଦେଇ ସାରିଲାଣି, ସବୁ କାମ ସରିଗଲାଣି। ଏବେ ଯାଇକି ଦେଖିବା। ଘର ତ ପୁରା ବଢ଼ିଆରେ ମହକୁଛି, ମାନେ ଅଲଗା ପ୍ରକାର।
ଏତିକି ଜିନିଷରେ ଏତେ ବଢ଼ିଆ ମହକୁଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ୟାଖନି ପୁଲାଉ। ଅରବିନ୍ଦ ଯାଇଛନ୍ତି ତଳକୁ ଆକ୍ଚୁଆଲି ଗାଡ଼ି ରଖିବା ପାଇଁ। ସେ ଆସିଲା ପରେ ଆମେ ଖାଇବୁ, ତ ସେ ଟେଷ୍ଟ କରି କହିବେ କେମିତି ଲାଗୁଛି। କିନ୍ତୁ ଚାଲନ୍ତୁ ଆଗ ଦେଖିବା କେମିତି ଦେଖାଯାଉଛି ଜିନିଷଟା। ବାସ୍ ବାସ୍, ବାह, ଏ ତ ପୁରା ଗଜବ ଦେଖାହେଉଛି। ତା ଉପରେ ମୁଁ ଟିକେ ଧନିଆ ପତ୍ର ପକେଇ ଦେଇଛି ଆଉ ଆକୁ ଘୋଡ଼େଇକି ରଖିଦେଉଛି, ଗରମ ଟିକେ ରହିବ। ଅରବିନ୍ଦ ଆସିଲା ପରେ ଆମେ ଖାଇବୁ। ଘ୍ରାଣୀୟ ଅର୍ଦ୍ଧଭୋଜନ ମୋର ସେଇଟା ହେଇସାରିଲାଣି।
ଭାଇ, ଲିଟରାଲି ମୁଁ ଆସିକି ଦେଖିଲା ବେଳକୁ ୟଖନି ପୁଲାଉ ବନିକି ଆମର ରେଡି ହେଇଯାଇଛି। ଆଉ ବାସ୍ନା ଭାଇ, ଗଜବ ବାସ୍ନା।
ମୁଁ ବା ସେତେବେଳଠୁ କହୁଛି, ବାସ୍ନା ପୁରା।
ଏ ଗୋଟେ ଆର୍ଟିଷ୍ଟ ପିଲାଟା, ଗୋଟେ ଭିଡ଼ିଓରେ ଦେଖିଦବ ଖାଲି କ'ଣ କ'ଣ ହେଇଛି ରେସିପିଟା, ତାପରେ କରିଦବ। ଗୋଟେ ମ୍ୟାଜିକ୍ ରଖିଛ ତମେ ମ୍ୟାଡ଼ାମ ହାତରେ ଆଉ ନା?
ହଁ, ଖାଇକି ଆଗ ଖାଇ ନଥ।
ଏ ତ ସ୍ମେଲରୁ ଜଣା ପଡ଼ିଯାଉଛି। କ'ଣ ସେଟା କୁହନ୍ତି, ଘ୍ରାଣେ ଅର୍ଦ୍ଧ ଭୋଜନମ, ସେଇଟା ହେଇଗଲା।
ଟିକେ ସ୍ପୁନ୍ ଦରକାର।
ଭାଇ କର, ହଁ, ପୁରା ଗରମ ଗରମ ବାମ୍ଫ ବାହାରୁଛି, ଖାଇ ପକେଇବା।
ହଁ, Take your spoon and ନା।
ଅଣ୍ଡା ପକେଇଲୁନି ଆଉ? ହୁଁ।
ଖାଇକି କୁହ କେମିତି ଲାଗୁଛି।
ଅଣ୍ଡା ଗୋଟେ ପକେଇ ଦେଇଥାନ୍ତ ନା।
ହଉ, ଖାଇଦିଅ ଆଗ। ଥଣ୍ଡା ହେଇଯିବଣି ଯେତିକି ସମୟ ଗରମ ଥିଲା।
ଉଁ ହୁଁ।
ହେଇନି ଥଣ୍ଡା?
ଭାଇ ଅସମ।
ସତ କହୁଛ ନା ମିଛ, ନା ବନେଇଛୁ ବୋଲି ସେମିତି କହିଦଉଛ?
ଏତେ ବର୍ଷ ରହିଲା ପରେ ଯଦି ତୁ କହିବୁ, ମୁଁ ଭାଇ ଯୋଉଟା ଠିକ ସେଟା ଠିକ କହିଦିଏ ମୁହଁରେ।
ଭଲ ଲାଗିଲା ତାହେଲେ?
ମୁଁ ଭଲ କହୁଛି ବୋଲି କଣ ମିଛ କହିବି? ହଉନି ସେଟା। ଚାଲ, ନେ ଗୋଟେ ବାଇଟ୍ ନେଇଯା ତୁ।
ଓହୋ। ହୁଁ।
ଏବେ ତୁ ନିଜେ କହ।
ମୁଁ ବନେଇଛି? ମୁଁ
ମୁଁ ମିଛ କହୁଥିଲି ପରା।
ରେସିପି କିନ୍ତୁ ତାଙ୍କର, ବନେଇଛି ମୁଁ। ମଜା ଆ ଗୟା।